ପ୍ରବାସୀ ଭାରତୀୟ ଏ ଉତ୍ସବ ବହୁତ ସଫଳ ହେଇଛି। ଯେଉଁ ଭଳିଆ ଉତ୍ସାହ ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିମାନଙ୍କ ଭିତରେ ଦେଖିବା ପାଇଁ ମିଳୁଛି। ମୁଁ ଏବେ ଓମାନର ଯେଉଁ ପ୍ରତିନିଧି ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କ ସାଙ୍ଗେ ଭେଟିବାର ଏବେ ଅବସର ପାଇଲି। ଅନେକ ଉତ୍ସାହ ଅଛି, ଅନେକ ଭାରତ ପ୍ରତି ତାଙ୍କର ଯେଉଁ ମନ ଭିତରେ ଥିବା ତାଙ୍କ ମୂଳ ଦେଶ ପ୍ରତି ଯେଉଁ ସଦ୍ଭାବନା ଅଛି, ସେଇଟା ପ୍ରତିଫଳନ ହେଉଥିଲା। ଆଉ ମୁଁ ବହୁତ ଖୁସି, ବହୁତ ପ୍ରଭାବିତ ଯେତେବେଳେ ସେମାନେ ଆମ ରାଜ୍ୟ ଓଡ଼ିଶାର ପ୍ରଶଂସା କରୁଥିଲେ। ଦୁଇ ତିନିଟି ଚରିତ୍ର ସମସ୍ତେ କହୁଛନ୍ତି ଲୋକମାନେ ବହୁତ ଭଲ, ଏଠିକାର କଳା, ଏଠିକାର ସଂସ୍କୃତି, ଏଠିକାର ଖାଦ୍ୟପେୟ, ଏଠିକାର ଟେକ୍ସଟାଇଲ୍, ଏଠିକାର ହ୍ୟାଣ୍ଡିକ୍ରାଫ୍ଟ, ଏ ସବୁକୁ ନେଇକି ତାଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏଇଟା ହିଁ ପ୍ରବାସୀ ଭାରତୀୟ ଦିବସର ଉଦ୍ଦେଶ୍ୟ ଥିଲା ଯେ ଏଇ ରାଜ୍ୟକୁ ଆସିଲେ, ଆମ ଦେଶକୁ ଆସିଲେ ପୁରୁଣା କଥା ମନେ ପଡ଼ିବ, ପୁରୁଣା ସ୍ମୃତିକୁ ବି ମନେ ପକାଇବେ। ଆଜି ଓମାନରୁ ଜଣେ ବୟସ୍କ ଭଦ୍ର ମହିଳା ଆସିଥିଲେ, ଯିଏକି ତାଙ୍କ ଜୀବନର ରିଟାୟାରମେଣ୍ଟ ଅବସ୍ଥାରେ ଅଛନ୍ତି, କିନ୍ତୁ ସିଏ ଆଜି ମନେ ପକାଇଲେ ଯେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗେ ଯେତେବେଳେ ଶୁଣିଲି ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି, ମୁଁ ଆସିବା ପାଇଁ ଉଚିତ ମନେ କଲି। ଏଇପାଇଁ ନା ମୁଁ 47 ବର୍ଷ ପୂର୍ବେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିଥିଲି। କେବେ ଜୀବନରେ ଭାବିନଥିଲି ମୁଁ ଆଉଥରେ, ମୂଳତଃ କେରଳରେ ରହୁଥିବା ଛାତ୍ରୀ ହେଇକି ସେଠିକି ଆସିଥିଲେ। ଆଜି ତାଙ୍କ ପରିଣତ ବୟସରେ ଆଉ ଥରେ ଓଡ଼ିଶା ଆସିବାର ତାଙ୍କୁ ଗୋଟେ ଅବସର ଏ ପ୍ରବାସୀ ଭାରତୀୟ ଦିବସ ଦେଲା। ଏ ଉତ୍ସବର ଉଦ୍ଦେଶ୍ୟ ହିଁ ସେଇଟା, ଓଡ଼ିଆ ଲୋକମାନେ ଏକାଠି ହେବେ, ଭାରତୀୟ ଲୋକମାନେ ଏକାଠି ହେବେ, ଆତ୍ମୀୟମାନଙ୍କୁ ଭେଟିବେ, ଭାରତୀୟ ପରମ୍ପରାକୁ ଆଉ ଥରେ ଭାରତରେ ଆସିକି ମନେ ପକାଇବେ। ଏଇଟା ହିଁ ମୂଳ ଉଦ୍ଦେଶ୍ୟ। ବହୁତ ଭଲ ଲାଗୁଛି।